ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଓଡ଼ିଆ ଗ୍ରାମାରର ରୂଢ଼ି ଓ ଲୋକବାଣୀ ବା ରୂଢ଼ି ବିଷୟରେ ଫାଷ୍ଟ ଆମେ ଜାଣିବା, ଯେଉଁଟାକି ଏକ୍ଜାମରେ ରୂଢ଼ିକୁ ନେଇ ବହୁତ ସାରା କୋଶ୍ଚିନ୍ ଆସୁଛି। ବହୁତ ସହଜ ପାଠଟିଏ, ତ ବୁଝିବାକୁ ଚେଷ୍ଟା କରିବା। ରୂଢ଼ି କ'ଣ? ପ୍ରଥମେ ରୂଢ଼ି ଜାଣିବା, ତାପରେ ଲୋକବାଣୀ ଜାଣିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆମେ ଯେତେବେଳେ ରୂଢ଼ି କ'ଣ ଜାଣିବା, ଫାଷ୍ଟ ହେଉଛି କ'ଣ ଯେ କି ପ୍ରତ୍ୟେକ ମଣିଷ ପରି ପ୍ରତ୍ୟେକ ଭାଷାର ଗୋଟେ ନିଜସ୍ୱ ପ୍ରକାଶ ଭଙ୍ଗୀ ରହିଛି, ହେଲା, ଯେଉଁଟାକୁ ଆମେ ବା କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବା ଅପେକ୍ଷା ଏକ ସ୍ୱତନ୍ତ୍ର ଶୈଳୀକୁ ସେ ଅପେକ୍ଷା କରେ। ରୂଢ଼ି ହେଉଛି କ'ଣ ନା ଏକ ପ୍ରକାର ଶୈଳୀ। ରୂଢ଼ି ହେଉଛି କ'ଣ? ଏକ ପ୍ରକାରର ଶୈଳୀ, ଯେଉଁଟାକି ଏଠି ଦେଖ ଦେଇଛି, ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ଆଉ ଗୋଟିଏ ଦେଇଛି ଉଦାହରଣଟି ଦେଖ, ସବିତା ଗୋଟାଏ ଚାଉଳରେ ଗଢ଼ା, ତାକୁ ଦେଖିବାକୁ ବରଘର ଦେଖା ଆସିଲେ। ଝିଅଟିର ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା, ଉଭୟ ହାତକୁ ଦି ହାତ ହେଲେ। ଏଇ ଯେଉଁ ଦୁଇଟି ଅନୁଚ୍ଛେଦ ଅଛି, ଅନୁଚ୍ଛେଦରେ ଭାବ ସମାନ, ମାତ୍ର ପ୍ରକାଶ ଯେଉଁ ହେଇଛି ସେଇଟା କ'ଣ ଭିନ୍ନ ଭିନ୍ନ ମାଧ୍ୟମରେ ପ୍ରକାଶ ହେଇଛି। ପ୍ରଥମ ଅନୁଚ୍ଛେଦଟି ଆମକୁ ସୁନ୍ଦର ଲାଗୁଛି, ଯେମିତିକି ଏଠି ଦେଖ, ଖୁବ୍ ସୁନ୍ଦରୀ। ଖୁବ୍ ସୁନ୍ଦରୀକୁ ଏଠି କ'ଣ ଦ୍ୱିତୀୟ ଅନୁଚ୍ଛେଦରେ ଗୋଟିଏ ଚାଉଳରେ ଗଢ଼ା ବୋଲି ପ୍ରକାଶ କରାଯାଇଛି। ସେମିତି ପସନ୍ଦ କଲେ, ପସନ୍ଦ କଲେକୁ ଦ୍ୱିତୀୟ ଅନୁଚ୍ଛେଦରେ ଲେଖିଲେ ଯେ ମନକୁ ପାଇଲା, ପସନ୍ଦ କଲେ ମନକୁ ପାଇଲା। ସେମିତି ବାହାଘର ହେଲା ମାନେ କ'ଣ? ହାତ ଗଣ୍ଠି ପଡ଼ିଲା। ବାହା ହେଲେ ମାନେ ହାତକୁ ଦି ହାତ ହେଲେ। ଏ ଯେଉଁ ଗୋଟିଏ ଚାଉଳରେ ଗଢ଼ା ଅର୍ଥ ହେଉଛି କ'ଣ? ସୁନ୍ଦରୀ ବା ସୁନ୍ଦର, ଖୁବ୍ ସୁନ୍ଦର। ସେମିତି ଦେଇଛି। ତାହେଲେ ଏଠି ତମେ କ'ଣ ଜାଣିଲ? ମାନେ ଗୋଟେ ଯେମିତିକି ଖୁବ୍ ସୁନ୍ଦରୀ, ଆମେ ତାକୁ ଲେଖିଲେ ଗୋଟିଏ ଚାଉଳରେ ଗଢ଼ା, ବା ଗୋଟିଏ ଚାଉଳରେ ଗଢ଼ାକୁ ଆମେ ଖୁବ୍ ସୁନ୍ଦରୀ ବୋଲି ଲେଖିଲେ ସେଠି ବାକ୍ୟଟି କ'ଣ ଆମକୁ ସୁନ୍ଦର ଲାଗିବ। ତ ସେଇଭଳି ତାହେଲେ ରୂଢ଼ି କ'ଣ ଆମେ ଜାଣିବା ଏବେ। ରୂଢ଼ି ମାନେ ମନେ ରଖ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଦେଖ ଏଠି ମୁଁ ତାହେଲେ ଏଠି ଜାଣିଲ ଯେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ଦେଇଛି, ଧାତୁରୁ ଶବ୍ଦ ଗଢ଼ା ହୁଏ। ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଶବ୍ଦ ହେଉଛି ତିନି ପ୍ରକାର, ଗୋଟେ ହେଲା ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗରୂଢ଼ ଶବ୍ଦ। ମନେ ରଖ, ରୂଢ଼ ଶବ୍ଦ କ'ଣ ନା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା ହେଉଛି ରୂଢ଼ ଶବ୍ଦ। ଯେମିତିକି କ୍ଷତ, ତ୍ରୟୀଯୁକ୍ତ ଅ କ'ଣ ହେବ? କ୍ଷତ୍ର। ବା କ୍ଷତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥ ହେଉଛି ଯେ କ୍ଷତରୁ ତ୍ରାଣ କରେ ସେ ହେଲା କ୍ଷତ୍ର। ସେମିତି ଆମେ ଯଦି ଜାଣିବା, ଏଠି ଜାଣିଲେ ଯେ ରୂଢ଼ି ହେଉଛି କ'ଣ ନା କୌଣସି ଶବ୍ଦ ଯଦି ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଅର୍ଥ ପ୍ରକାଶ କରିବ ତାହା ହେଉଛି ରୂଢ଼ି। ତାହେଲେ ରୂଢ଼ି କେତେ ପ୍ରକାରର କ'ଣ ଆମେ ଜାଣିବା। ତାହେଲେ ଏବେ ଜାଣିବା ରୂଢ଼ି କେତେ ପ୍ରକାର। ମନେ ରଖ, ରୂଢ଼ି ହେଉଛି ତିନି ପ୍ରକାର।
ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଆଉ ହେଉଛି ତୁଳନାତ୍ମକ ରୂଢ଼ି। ରୂଢ଼ି ହେଉଛି ତିନି ପ୍ରକାର, ମନେ ରଖ: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଯଦି ଆମେ ଜାଣିବା କ୍ରିୟାଯୁକ୍ତ ରୂଢ଼ି କ'ଣ ନା, ଯେଉଁଥିରେ ଯେଉଁ କ୍ରିୟା ପଦ ଥାଏ ସେ କ'ଣ କ୍ରିୟାଯୁକ୍ତ ରୂଢ଼ି, ମାନେ କ୍ରିୟାଟା ପଦ ସହିତ ମିଶିଛି। ଦେଇଛି, ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ ତାହା ହେଲା କ୍ରିୟାଯୁକ୍ତ ରୂଢ଼ି। ଯେମିତିକି ଅକସ ରଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା, କୁହୁଡ଼ି ପହଁରିବା, ଚିତା କାଟିବା, ମଥା ଖେଳାଇବା। ତମେ ଜାଣିପାରୁଥିବ କ୍ରିୟା ଗୋଟେ କାର୍ଯ୍ୟ, ରଖିବା, ବୁଲାଇବା, ଇଏ ହେଉଛି କ୍ରିୟା ମିଶିଛି, କ୍ରିୟାଯୁକ୍ତ ରୂଢ଼ି ୟାକୁ କହନ୍ତି। ସେମିତି କ୍ରିୟାହୀନ ରୂଢ଼ି କ'ଣ ନା, ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ ତାହା ହେଉଛି କ୍ରିୟାହୀନ ରୂଢ଼ି। ଯେମିତିକି ଅକଲ ସଲାମି, ଅନ୍ଧର ଲଉଡ଼ି, ଓଳିଆରୁ ଗଜା, ଅରଣ୍ୟ ରୋଦନ, ଅତିଭକ୍ତି ଚୋରର ଲକ୍ଷଣ, ଅଲଣା କଥା, କାଠିକର ପାଠ, ଏ ହେଉଛି କ୍ରିୟାହୀନ ରୂଢ଼ି, ଏଥିରେ କ୍ରିୟାପଦ ନାହିଁ। ସେମିତି ତୁଳନାତ୍ମକ ରୂଢ଼ି କ'ଣ ନା, ଯେଉଁଟାକି ଉପମାବାଚକ ଶବ୍ଦର ବ୍ୟବହାର କରାଯାଏ। ଯେମିତିକି ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ, ତାହା ହେଉଛି ତୁଳନାତ୍ମକ ରୂଢ଼ି। ଜୋକ ପରି ଲାଗିବା, ଗୋଟେ ତୁଳନା ହେଉଛି ସେ ଜିନିଷଟା, ଜୋକ ପରି ଲାଗିବା, ଛୁଞ୍ଚି ମୁହାଁ, ଗଧ ପରି ଖଟଣି, ତୁଳା ମୁହାଁ କାଙ୍କ, ଘୋଡ଼ା ମୁହାଁ, ଢିଙ୍କି ପରି ପଡ଼ିବା, ଶୁଣ୍ଢି ସାକ୍ଷୀ ମାତାଲ, ଖୁଣ୍ଟ ପରି ଠିଆ ହେବା, ଏ ହେଉଛି ତୁଳନାତ୍ମକ ରୂଢ଼ି। ରୂଢ଼ି ହେଉଛି ଗୋଟିଏ ସହଜ ପାଠ, ମନେ ରଖ। ଖାଲି ମନେ ରଖ, କ୍ରିୟାଯୁକ୍ତ ରୂଢ଼ି ମାନେ କ୍ରିୟାଟା ମିଶିକି ଥିବ, ସେ ହେଉଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ରୂଢ଼ି, ତୁଳନାତ୍ମକ, ତିନି ପ୍ରକାରର ରୂଢ଼ି: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ବାସ୍, ଏବେ ଆମେ ଜାଣିବା କ୍ରିୟାଯୁକ୍ତ ରୂଢ଼ି କ'ଣ, କିଛି ଉଦାହରଣ ଦେଇକି ଦେଖିବା। ଆସ, ମୁଁ କିଛି କିଛି ଉଦାହରଣ ଦେଖେଇ କହିଦେଉଛି କ୍ରିୟାଯୁକ୍ତ ରୂଢ଼ିର କ'ଣ। ଦେଖ, ଲେଖିଛି ଅହନ୍ତା ରଖିବା ବା ଅକସ ରଖିବା ଯେଉଁଟା, ତା ମାନେ କ'ଣ ନା ପ୍ରତିହିଂସା ମନୋଭାବ ପୋଷଣ କରିବା। ଯେମିତିକି ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ବା ଅହନ୍ତା ରଖିବା ମାନେ ବା ଅକସ ରଖିବା ମାନେ କ'ଣ? ପ୍ରତିହିଂସା ମନୋଭାବ ପୋଷଣ କରିବା। ଏଇ ଜିନିଷ ଗୁଡ଼ାକ ମନେ ରଖ, ତା କେବଳ ତାର ମିନିଂଟା। ସେମିତି ଦେଇଛି ଆଉ ଗୋଟିଏ ଉଦାହରଣ, ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ତା ମାନେ କ'ଣ? ଅନୁମାନ କରିବା। ଜଣେ ଅନୁମାନ କରିବା, ଯେମିତିକି ଅନ୍ଧାରକୁ ଟେକା ପକାଇବା ମାନେ କ'ଣ? ଅନୁମାନ କରିକି ବା ଗୋଟେ ଯେମିତିକି ଗୋଟେ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି, ଆମେ ଅନୁମାନ କରିକି ଲେଖିଦେଉଛେ, ସେଟା ଠିକ୍ ହେଇଯାଉଛି। ସେଇ ଟାଇପ୍ର ହେଉଛି ଅନ୍ଧାରକୁ ଟେକା ପକାଇବା ମାନେ ଅନୁମାନ କରିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଆଖି ରଖିବା। ଆଖି ରଖିବା ମାନେ କ'ଣ? ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ସେମିତି ଆଖି ଦେବା ବା ଦୃଷ୍ଟି ପକାଇବା ମାନେ କ'ଣ? ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ପରଦ୍ରବ୍ୟ ପ୍ରତି ଆଖି ଦେବା, ଦୃଷ୍ଟି ପକାଇବା ଠିକ୍ ନୁହଁ। ସେମିତି ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା, ମାନେ ଚୋର ସେ ଘରଟି ଉପରେ ଆଖି ପକାଇଲାଣି। ଆଖି ଦେବା ଆଉ ଆଖି ପକାଇବା ଭିତରେ ମଧ୍ୟ ଫରକ ଅଛି। ଆଖି ଦେବା ମାନେ ଲୋଭ କରିବା, ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ତ ଏ ହେଉଛି କ୍ରିୟାଯୁକ୍ତ ରୂଢ଼ି। ଏମିତି ଆଉ କିଛି ଉଦାହରଣ ଦେଖିବା। ସେମିତି ଆଉ କିଛି ଏକ୍ଜାମ୍ପଲ୍ ଦେଖ, ଦେଇଛି ଆଖି ଦେଖାଇବା। ଆଖି ଦେଖାଇବା ମାନେ କ'ଣ? ଡରେଇବା। ତାମାନେ ପିଲାମାନଙ୍କୁ ସବୁବେଳେ ଆଖି ଦେଖାଇଲେ ଭବିଷ୍ୟତକୁ ସେମାନେ ଅବାଧ୍ୟ ହୋଇଯାଆନ୍ତି। ଆଖି ପକାଇବା ମାନେ କ'ଣ? ଲୋଭ କରିବା। ମଦନ ମହାନ୍ତିଙ୍କ ମାଛ ଚାଷ ହୋଇଥିବା ପୋଖରୀ ଉପରେ କିଛି ଦୁର୍ବୃତ୍ତ ଆଖି ପକାଇଲେଣି। ଆଖି ଦେଖାଇବା ମାନେ ଡରେଇବା, ଆଖି ପକାଇବା ମାନେ ଲୋଭ କରିବା। ଆଖି ପାଣି ଆଖିରେ ମରିବା ମାନେ ଅପେକ୍ଷା କରି ନିରାଶ ହେବା। ପୁଅର ଫେରନ୍ତା ବାଟକୁ ଚାହିଁ ଚାହିଁ ମାଆର ଆଖି ପାଣି ଆଖିରେ ମଲାଣି। ଆଖି ପାଣି ଆଖିରେ ମରିବା ମାନେ ଅପେକ୍ଷା କରି ନିରାଶ ହେବା। ଆଖିକି ପାଇବା। ଆଖିକି ପାଇବା ମାନେ କ'ଣ? ପସନ୍ଦ କରିବା। ଏ ଶାଢ଼ୀଟି ଝିଅର ଆଖିକି ପାଇଲା। ସେମିତି ଆଖିକି ନ ପାଇବା ମାନେ କଳନା କରି ନ ପାରିବା। ଲକ୍ଷେ ଟଙ୍କାରେ ଏତେ ବଡ଼ ପୋଖରୀର ପଙ୍କୋଦ୍ଧାର ହେବା କଥାଟା କାହା ଆଖିକି ପାଉନି। ଆଖି ବୁଜିବା ମାନେ ମରିବା। କାର୍ତ୍ତିକ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ମୋ ମା ଆଖି ବୁଜିଲେ।
ସେମିତି ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା। ମୁଁ ଅଳ୍ପ ସମୟ ପାଇଁ ପୁସ୍ତକ ମେଳାକୁ ଯାଇଥିଲି, ତଥାପି ଆଖି ବୁଲାଇ ଆସିଛି। ପରୀକ୍ଷା ପୂର୍ବରୁ ବହି ଉପରେ ଟିକେ ଆଖି ବୁଲାଇବା ଉଚିତ। ତାହେଲେ ଆଖି ଉପରେ ଦେଖ, ଆଖି ପକାଇବା, ଆଖି ପକାଇବା ମାନେ ଲୋଭ କରିବା। ସେମିତି ଆଖି ପାଣି ଆଖିରେ ମରିବା ମାନେ ଅପେକ୍ଷା କରି ନିରାଶ ହେବା। ଆଖିକି ପାଇବା ମାନେ ପସନ୍ଦ କରିବା। ଆଖିକି ନ ପାଇବା ମାନେ କଳନା କରି ନ ପାରିବା। ଆଖି ବୁଜିବା ମାନେ ମରିବା। ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା। ତେଣୁ ଏଇସବୁ ଉଦାହରଣ। ତ ଏସବୁ ଉଦାହରଣ କେବଳ ମିନିଂ ଦରକାର। ରୂଢ଼ି ମାନେ ମିନିଂ କେବଳ ଜାଣିବା ଦରକାର। ନହେଲେ ଯେତେବେଳେ ବି ଏକ୍ଜାମରେ ଏ ରିଲେଟେଡ଼୍ କୋଶ୍ଚିନ୍ ଆସୁଛି, ତ ଚାରିଟା ଭିତରୁ ନିହାତି ଗୋଟେ ଜିନିଷ ଲାଗିବ ଯେ ସେଇ ରୂଢ଼ି ସହିତ ତାର କିଛି ସମ୍ବନ୍ଧ ଅଛି କି ନାହିଁ। ତ ସେଇ ଅନୁସାରେ କରିପାରିବେ ଆପଣମାନେ। ତ ଏବେ ଜାଣିବା କ୍ରିୟାହୀନ ରୂଢ଼ିର ଉଦାହରଣ ଗୁଡ଼ିକ ଦେଖିବା। ତାହେଲେ କ୍ରିୟାହୀନ ରୂଢ଼ି ହେଉଛି ଯେଉଁଥିରେ କି କ୍ରିୟା ନଥିବ। ଯେମିତି ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ ମନେ ରଖ, କ୍ରିୟାହୀନ ରୂଢ଼ିଟା ଟିକେ ମନେ ରଖିବାକୁ ପଡ଼ିବ। ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା। ଯଦୁ ସାହୁ ରାଧୁ ସାହୁକୁ ପୋଲିସ ଦ୍ୱାରା ବାନ୍ଧେଇବ ବୋଲି ଚେଷ୍ଟା କରୁଥିଲା, ମାତ୍ର ରାଧୁ ତା ନାଁରେ ଆଗରୁ ଅଦାଲତରେ ମୋକଦ୍ଦମା ଆରମ୍ଭ କରିଦେଲା। ଫଳରେ ଯଦୁର ସବୁ ଅକଲ ଗୁଡ଼ୁମ ହେଲା। ଅକଲ ଗୁଡ଼ୁମ ହେବା ମାନେ ବୁଦ୍ଧି ବଣା ହେବା। ଅକଲ ସଲାମି। ଅକଲ ସଲାମି ମାନେ କ'ଣ? ଉଚିତ ଶାସ୍ତି ବା ଉଚିତ ଶିକ୍ଷା। ଅକଲ ସଲାମି। ଯେମିତିକି ଉଦାହରଣ ଦେଖ, ରାମ ଶ୍ୟାମଠାରୁ ସାହିତ୍ୟ ବହିଟି ମାଗି ନେଇ ଫେରାଇଲା ନାହିଁ। କିଛି ଦିନ ପରେ ଶ୍ୟାମ ରାମଠାରୁ ଗଣିତ ବହିଟି ମାଗି ନେଇ ଅକଲ ସଲାମି ଦେଲା, ମାନେ ଉଚିତ ଶାସ୍ତି ଦେବା ବା ଉଚିତ ଶିକ୍ଷା ଦେବା। ଯେମିତିକି ରାମ ଶ୍ୟାମଠାରୁ ସାହିତ୍ୟ ବହି ମାଗିକି ନେଲା କିନ୍ତୁ ଫେରାଇଲାନି, ସେମିତି ଶ୍ୟାମ ମଧ୍ୟ ରାମଠାରୁ ଗଣିତ ବହି ଆଣିଲା, ମାଗିକି ଆଣିଲା କିନ୍ତୁ ଫେରାଇଲା ନାହିଁ। ତ ଏଇଟା ମାନେ କ'ଣ? ଉଚିତ ଶାସ୍ତି ବା ଉଚିତ ଶିକ୍ଷା ଦେବା। ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ ମାନେ ଅଯୋଗ୍ୟ। ଯାହା ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଅକାଳ କୁଷ୍ମାଣ୍ଡ ଥିଲେ। ଅକାଳ କୁଷ୍ମାଣ୍ଡ ମାନେ କ'ଣ? ଅଯୋଗ୍ୟ। ଅକାଳ ଚଡ଼କ। ଅକାଳ ଚଡ଼କ ମାନେ କ'ଣ? ଆକସ୍ମିକ ବିପଦ। ମୂଲିଆ ରଘୁଆର ଘର ଖଣ୍ଡିକ ଝଡ଼ି ବର୍ଷାରେ ଭାଙ୍ଗିଗଲା। ଏହା ତା ପାଇଁ ଅକାଳ ଚଡ଼କ ଥିଲା। ଅକାଳ ଚଡ଼କ ମାନେ କ'ଣ ନା ଆକସ୍ମିକ ବିପଦ ଆସିବ। ତ ଏଠି ଜାଣିଲ, ଅକଲ ଗୁଡ଼ୁମ ମାନେ ବୁଦ୍ଧିବଣା ହେବା, ଅକଲ ସଲାମି ମାନେ ଉଚିତ ଶାସ୍ତି ବା ଉଚିତ ଶିକ୍ଷା ଦେବା, ଅକାଳ କୁଷ୍ମାଣ୍ଡ ମାନେ ଅଯୋଗ୍ୟ, ଅକାଳ ଚଡ଼କ ମାନେ ଆକସ୍ମିକ ବିପଦ। ସେମିତି ଆଉ କିଛି ଉଦାହରଣ ଦେଖିବା। ଦେଖ, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସହାୟ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ମାନେ ସେ ଥିଲେ କ'ଣ? ଅସହାୟର ସହାୟ ଅନ୍ଧର ଲଉଡ଼ି ମାନେ। ତ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କ'ଣ? ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର। ସେମିତି ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନ ମାନେ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ମନେ ରଖ, ଅହିନକୁଳ ସମ୍ପର୍କ ହେଉଛି କ'ଣ? ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ସେମିତି ଅଲଣା କଥା। ଅଲଣା କଥା ମାନେ କ'ଣ? ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ତାହେଲେ ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ, ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର, ଅରଣ୍ୟ ରୋଦନ ମାନେ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା, ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା, ଅଲଣା କଥା ମାନେ ମୂଲ୍ୟହୀନ କଥା। ତ ଇଏ ହେଉଛି କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ିରେ ଟିକେ ମିନିଂ ମନେ ରଖିବାକୁ ପଡ଼ିବ। ଆଉ କିଛିଟା ଏକ୍ଜାମ୍ପଲ୍ କହିଦେଉଛି। ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ କ'ଣ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଦେଇଛି କି ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହୋଇଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ବା ଅଳ୍ପ ଜ୍ଞାନ ଥିବ, ବହୁତ କଥା କହୁଥିବ, ଯେମିତିକି ସବୁ ଜାଣିଛି, ତ ସେଇ ଜିନିଷଟା। ତାପରେ ଆକାଶ କୁସୁମ। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ।
ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ଆକାଶରେ କୁସୁମ ଗୋଟେ କ'ଣ? ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ। ଉପରି ମାଲ। ଉପରି ମାଲ ମାନେ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା, ସେଇଟା ହେଉଛି ଉପରି ମାଲ। ଉପରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଉପର ଠାଉରିଆ ମାନେ ଗଭୀରତାର ଅଭାବ ବା ସାରବତାର ଅଭାବ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହଁ। ଉପର ଠାଉରିଆ ମାନେ ଗଭୀରତାର ଅଭାବ ବା କିଛି ଜାଣିନଥିବ। ତ ଏ ହେଉଛି କ୍ରିୟାହୀନ ରୂଢ଼ି। ଏମିତି ବହୁତ ଅଛି, ମୁଁ ଆଉ କେତେବେଳେ ସେସବୁ ଦେଇଦେବି ସବୁର ମିନିଂ, ଯେମିତିକି ପରୀକ୍ଷାରେ ଆସିଲେ କରିପାରିବେ ଭଲସେ। ତ ଏବେ ଜାଣିବା ଆଉ ଗୋଟିଏ ରୂଢ଼ି ହେଉଛି ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ତମେ ଜାଣିଥିଲ ଯେ ଗୋଟିଏ କ'ଣ ବାକ୍ୟାଂଶ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ଅର୍ଥ ପ୍ରକାଶ କରାଯାଏ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ବା କ'ଣ ନା କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା, ତା ମାନେ କ'ଣ? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଆମ ଜେଜେବାପା ଏମିତି ଜଣେ ଲୋକ, ସେ ଯାହା କହିଲେ ସେଥିରେ ମୁଣ୍ଡ ଟୁଙ୍ଗାରୁଥାନ୍ତି। କାଠ ଗଡ଼ ପରି ପଡ଼ି ରହିବା ମାନେ ନିଶ୍ଚଳ ଭାବରେ ଶୋଇ ରହିବା। ଯେମିତି ଯଦି କିଏ ହଲଚଲ ହେଉନଥିବ, ଶୋଇଥିବ, ସେଇଟା କ'ଣ କହନ୍ତି? କାଠ ଗଡ଼ ପରି ପଡ଼ି ରହିବା। ସକାଳ 8ଟା ହେଲାଣି, ତଥାପି ତୁ ସେଜଟାରେ କାଠ ଗଡ଼ଟା ପରି ପଡ଼ି ରହିଛୁ। ସେମିତି କୁଆ ପରି ରାଉ ରାଉ ହେବା ମାନେ ସବୁବେଳେ ଗପିବା। କଲ୍ୟାଣୀ ଘରେ ବାହାରେ ସବୁଠି କୁଆ ପରି ରାଉ ରାଉ ହେଉଥାଏ। କୁକୁର ପରି ଧାଇଁବା ମାନେ କିଛି ପାଇବା ଆଶାରେ ପଛରେ ଗୋଡ଼ାଇବା, ସେଇଟା ହେଉଛି କ'ଣ? କୁକୁର ପରି ଧାଇଁବା। କେତେକ ଲୋକ ସ୍ୱାର୍ଥ ହାସଲ ପାଇଁ ନେତାମାନଙ୍କ ପଛରେ କୁକୁର ପରି ଧାଇଁଥାନ୍ତି। ଇଏ ହେଉଛି କ'ଣ ଆମର ତୁଳନାତ୍ମକ ରୂଢ଼ି। ଆଉ କିଛି ଉଦାହରଣ ଦେଖ। ଘୋଡ଼ା ପରି ହସିବା। ଘୋଡ଼ା ପରି ହସିବା ମାନେ କ'ଣ? ଶାଳୀନତା ନ ରଖିବା। ସନାତନର ଦେଶ କାଳ ଜ୍ଞାନ ନାହିଁ, ସବୁଠି ହେଁ ହେଁ ହୋଇ ଘୋଡ଼ା ପରି ହସୁଥିବ। ଘୋଡ଼ା ପରି ହସିବାର ମାନେ କ'ଣ? ଶାଳୀନତା ନ ରଖିବା। ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମୁହଁ କରିବା ମାନେ କ'ଣ? ରାଗରେ ମୁହଁ ଶୁଖାଇ ବସିବା। କିଛି ନ କହି ସବୁବେଳେ ଛୁଞ୍ଚିଟା ପରି ମୁହଁ କରି ବସି ରହିବା ଆଦୌ ଭଲ ନୁହେଁ। ଜୋକ ପରି ଲାଗିବା ମାନେ କାର୍ଯ୍ୟ ବ୍ୟସ୍ତ। ଆମ ଗାଁର ମଧୁଦାସ ସବୁବେଳେ ଚାଷରେ ଜୋକ ପରି ଲାଗିଥାଏ। ସେମିତି ଢିଙ୍କି ପରି ପଡ଼ି ରହିବା। ଢିଙ୍କି ପରି ପଡ଼ି ରହିବା ମାନେ ଶୋଇ ରହିବା। ମହେଶ କାମଦାମ ତ କିଛି କରୁନି, କେବଳ ଶେଯରେ ଢିଙ୍କିଟା ପରି ପଡ଼ି ରହିବା ଜାଣିଛି। ଢିଙ୍କି ପରି ପଡ଼ି ରହିବା ମାନେ ଶୋଇ ରହିବା। ପବନ ଧରି ଧାଇଁ, ସରି, ପବନ ପରି ଧାଇଁବା ମାନେ ଫୁର୍ତ୍ତିରେ କାର୍ଯ୍ୟବ୍ୟସ୍ତ ରହିବା। ଦୀନା ଦାସକୁ ଦିନ ରାତି ଅଣ୍ଟୁନି, ଯେତେବେଳେ ଦେଖିବ ସେ ତା କାମରେ ପବନ ପରି ଧାଇଁଛି। ପେଡ଼ି ପରି ମୁହଁ କରିବା ମାନେ ମୁହଁ ଫୁଲେଇ ବସିବା ବା ରୁଷିବା। ଭ୍ରମଣରେ ଯିବା ପାଇଁ ବାପା ଟଙ୍କା ନ ଦେବାରୁ ମାନସୀ ପେଡ଼ି ପରି ମୁହଁ କରି ବସିଛି। ଏଇସବୁ ବହୁତ ସିମ୍ପଲ୍ ରୂଢ଼ି, ମାନେ ଜାଣିହେବ, ମାନେ କେବଳ ମିନିଂ ଟିକେ ଟିକେ ଜାଣିବା ଦରକାର। ଆହୁରି ବି କିଛି ଡିଫିକଲ୍ଟ ଅଛି ଯେଉଁଟାକି ମିନିଂ ଆମେ ଜାଣିପାରିବୁନି, ତ ସେ ସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେଲେ ହେଇପାରିବ। ତ ଇଏ ହେଉଛି ରହିଥିଲା ଆମର ତୁଳନାତ୍ମକ ରୂଢ଼ିର ଉଦାହରଣ ଗୁଡ଼ିକ। ତାହେଲେ ଜାଣିଲ ରୂଢ଼ି ହେଉଛି ତିନି ପ୍ରକାର। ଫାଷ୍ଟ ରୂଢ଼ି ହେଉଛି କ'ଣ ନା ଆମର ଗୋଟେ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହା ହେଉଛି ରୂଢ଼ି। ରୂଢ଼ି ହେଉଛି ତିନି ପ୍ରକାର। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଦୁଇରେ କ୍ରିୟାହୀନ ରୂଢ଼ି, ତିନିରେ ତୁଳନାତ୍ମକ ରୂଢ଼ି। ଏତିକି ବାସ୍ ହେଉଛି ଆମର ରୂଢ଼ି, ମନେ ରଖ। ୟାପରେ ଆମେ ଜାଣିବା ଲୋକବାଣୀ କିଛିଟା ଜାଣିବା। ତ ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।